କିପରି ଉଚିତ ଶିକ୍ଷା ଦେବ, ସେ ବିଷୟରେ ଚିନ୍ତା କରିବାକୁ ଲାଗିଲା। ସକାଳ ହେବା ପରେ ସିଂହ ମହାରାଜ ଶିକାର ପାଇଁ ବାହାରିଲେ ଏବଂ ଗଧିଆ ମଧ୍ୟ ଶିକାର ପାଇଁ ବାହାରିଗଲା। ନିଜ ଯୋଜନା ଅନୁଯାୟୀ ବିଲୁଆ ସିଂହର ଗୁମ୍ଫା ପାଖରେ ପହଞ୍ଚିଲା। ବିଲୁଆ ସିଂହ ଗୁମ୍ଫାରୁ ଚାରିଖଣ୍ଡ ମାଂସ ନେଇ ଗଧିଆର ଗୁମ୍ଫାରେ ରଖିଦେଲା। ଯେତେବେଳେ ସନ୍ଧ୍ୟା ହେଲା, ସିଂହ ମହାରାଜ ନିଜ ଗୁମ୍ଫାକୁ ଫେରିଲେ। ସିଂହ ଚାରିଖଣ୍ଡ ମାଂସ ଗାୟବ ଦେଖି ବହୁତ ରାଗିଗଲା।
କାହାର ଏତେ ସାହସ ଯେ ମୋ ଗୁମ୍ଫାରୁ ମାଂସ ଚୋରି କରିଲା?
ସିଂହର ଗର୍ଜନ ଶୁଣି ସବୁ ପଶୁ ସେଠାରେ ରୁଣ୍ଡ ହେଲେ। ଗଧିଆ ମଧ୍ୟ ସେଠାରେ ଥିଲା।